ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର 48ତମ ଅଧ୍ୟାୟରେ ଶୁଣିବା ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ହିମଦ ପନ୍ତ କେତେ ବର୍ଷ ବୟସରେ ଓ କେବେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନଟି ଆଉଥରେ, ହିମଦ ପନ୍ତ କେତେ ବର୍ଷ ବୟସରେ ଓ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି, ହିମଦ ପନ୍ତ 70 ବର୍ଷ ବୟସରେ ଓ 1929 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବାଙ୍କ ଗହମ ଚୂଡ଼ାର ରହସ୍ୟ କ'ଣ? ପ୍ରଶ୍ନଟି ଆଉଥରେ, ବାବାଙ୍କ ଗହମ ଚୂଡ଼ାର ରହସ୍ୟ କ'ଣ? ଏହାର ଉତ୍ତର ହେଉଛି, ଶିରିଡ଼ିରୁ ହଇଜାକୁ ରକ୍ଷା କରିବା ପାଇଁ ବାବା ଗହମ ଚୂଡ଼ା କରୁଥିଲେ। ଆଜିକାର ତୃତୀୟ ପ୍ରଶ୍ନ, କିଏ ପ୍ରଥମେ ହିମଦଙ୍କୁ ବାଧ୍ୟ କଲାରୁ ସିଏ ଶିରିଡ଼ି ଆସିଥିଲେ? ପ୍ରଶ୍ନଟି ଆଉଥରେ, କିଏ ପ୍ରଥମେ ହିମଦଙ୍କୁ ବାଧ୍ୟ କଲାରୁ ସିଏ ଶିରିଡ଼ି ଆସିଥିଲେ? ଏହାର ଉତ୍ତର ହେଉଛି, କାକା ଦୀକ୍ଷିତ ହିମଦଙ୍କୁ ପ୍ରଥମେ ବାଧ୍ୟ କଲାରୁ ସେ ଶିରିଡ଼ି ଆସିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇ ଚାନ୍ଦ ପାତିଲଙ୍କର କେଉଁ ସମ୍ପର୍କୀୟର ବାହାଘରରେ ବରଯାତ୍ରୀ ସାଜି ଶିରିଡ଼ିରେ ପହଞ୍ଚିଥିଲେ? ପ୍ରଶ୍ନଟି ଆଉଥରେ, ସାଇ ଚାନ୍ଦ ପାତିଲଙ୍କର କେଉଁ ସମ୍ପର୍କୀୟର ବାହାଘରରେ ବରଯାତ୍ରୀ ସାଜି ଶିରିଡ଼ିରେ ପହଞ୍ଚିଥିଲେ? ଏହାର ଉତ୍ତର ହେଉଛି, ସେ ତାଙ୍କ ଶଳାର ପୁଅର ବାହାଘରରେ ବରଯାତ୍ରୀ ସାଜି ଶିରିଡ଼ିରେ ପହଞ୍ଚିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ପ୍ରଥମେ ରାମନବମୀ ଉତ୍ସବରେ କେତୋଟି ପତାକା ବ୍ୟବହାର କରାଯାଉଥିଲା? ପ୍ରଶ୍ନଟି ଆଉଥରେ, ପ୍ରଥମେ ରାମନବମୀ ଉତ୍ସବରେ କେତୋଟି ପତାକା ବ୍ୟବହାର ହେଉଥିଲା? ଏହାର ଉତ୍ତର ହେଉଛି, ଦୁଇଟି ପତାକା ପ୍ରଥମେ ବ୍ୟବହାର ହେଉଥିଲା। ଆଜିକାର ଷଷ୍ଠ ପ୍ରଶ୍ନ, ବାବା କାହାର ସାହାଯ୍ୟରେ ଶିରିଡ଼ିର ବିଭିନ୍ନ ମନ୍ଦିରର ମରାମତି କରାଇଥିଲେ? ପ୍ରଶ୍ନଟି ଆଉଥରେ, ବାବା କାହାର ସାହାଯ୍ୟରେ ଶିରିଡ଼ିର ବିଭିନ୍ନ ମନ୍ଦିରର ମରାମତି କରାଇଥିଲେ? ଏହାର ଉତ୍ତର ହେଉଛି, ବାବା ତାତ୍ୟା ପାତିଲଙ୍କର ସାହାଯ୍ୟରେ ଶିରିଡ଼ିର ବିଭିନ୍ନ ମନ୍ଦିରର ମରାମତି କରାଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ତାତ୍ୟା ବାବାଙ୍କ ସାଥିରେ ମସଜିଦରେ କେତେ ବର୍ଷ ଧରି ଶୋଇଥିଲେ? ପ୍ରଶ୍ନଟି ଆଉଥରେ, ତାତ୍ୟା ବାବାଙ୍କ ସାଥିରେ ମସଜିଦରେ କେତେ ବର୍ଷ ଧରି ଶୋଇଥିଲେ? ଏହାର ଉତ୍ତର ହେଉଛି, 14 ବର୍ଷ ଧରି ତାତ୍ୟା ବାବାଙ୍କ ପାଖରେ ମସଜିଦରେ ଶୋଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବା ଚାନ୍ଦ ପାତିଲଙ୍କର ପୁତୁରା ବରଯାତ୍ରୀରେ ଶିରିଡ଼ିକୁ ଆସିଲା ବେଳକୁ ତାଙ୍କର ଆନୁମାନିକ ବୟସ କେତେ ହୋଇଥିଲା? ପ୍ରଶ୍ନଟି ଆଉଥରେ, ବାବା ଚାନ୍ଦ ପାତିଲଙ୍କର ପୁତୁରା ବରଯାତ୍ରୀରେ ଶିରିଡ଼ିକୁ ଆସିଲା ବେଳକୁ ତାଙ୍କର ଆନୁମାନିକ ବୟସ କେତେ ହୋଇଥିଲା? ଏହାର ଉତ୍ତର ହେଉଛି, ବାବାଙ୍କର ସେତେବେଳେ ଆନୁମାନିକ ବୟସ ପ୍ରାୟ 20 ବର୍ଷ ହୋଇଥିଲା। ଆଜିକାର ନବମ ପ୍ରଶ୍ନ, ଚୋଲକାର ପ୍ରଥମେ କେଉଁଠାରେ ବାବାଙ୍କ ମହିମା ଶୁଣିଥିଲେ? ପ୍ରଶ୍ନଟି ଆଉଥରେ, ଚୋଲକାର ପ୍ରଥମେ କେଉଁଠାରେ ବାବାଙ୍କ ମହିମା ଶୁଣିଥିଲେ? ଏହାର ଉତ୍ତର ହେଉଛି, ଚୋଲକାର ପ୍ରଥମେ କୌପନେଶ୍ୱର ମନ୍ଦିରର କୀର୍ତ୍ତନରେ ବାବାଙ୍କ ମହିମା ଶୁଣିଥିଲେ। ଆଜିକାର ଶେଷ ପ୍ରଶ୍ନ, ଅହମ୍ମଦନଗରର ସାଇ ଭକ୍ତ କାକା ସାହେବ ମିରିକରଙ୍କର ପୁତ୍ରଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଅହମ୍ମଦନଗରର ସାଇ ଭକ୍ତ କାକା ସାହେବ ମିରିକରଙ୍କର ପୁଅଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି, ତାଙ୍କର କାକା ସାହେବ ମିରିକରଙ୍କ ପୁଅଙ୍କ ନାମ ହେଉଛି ବାଲା ସାହେବ ମିରିକର। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ମାନବ ଜାତିର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ସାଇନାଥ।